Hello guys, welcome back to my YouTube channel. ତ କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଭୁବନେଶ୍ୱର ଯିବି, ବହୁତ ଦିନରୁ ମୋର ଏମିତି ଚାଲିଲା କେବେ ଯିବି କେବେ ନାହିଁ। ତ ଏମିତି ଗୋଟେ ଡେଟ୍ ଫାଇନାଲ୍ ହେଇଛି, ମୁଁ କାଲି ଭୁବନେଶ୍ୱର ଯାଉଛି। ଆଉ ମୁଁ ସବୁବେଳେ 4ଟା ହେଇଗଲେ ଦାମନଯୋଡ଼ିରେ ଖେଳିବାକୁ ପଳେଇ ଆସେ ଆମର ଏଇଠି। ଆଉ ଏମିତିରେ 15-20 ଦିନ ଖାଲି ବର୍ଷାରେ ହିଁ ପଳେଇଲା, ତ ମୁଁ ଖେଳି ପାରୁନି ଏତେ ଠିକ୍ସେ। ଆଉ କିନ୍ତୁ ଯେତେ ଦିନ ବି ଖରା ହେଇଛି, ମୁଁ ଏମାନଙ୍କୁ ବାର ବାର କଲ୍ କରିବି, 4ଟା ହେଇଯିବ ତ ଖେଳିବାକୁ ଯିବା, ଖେଳିବାକୁ ଯିବା, ପୁରା ହଇରାଣ କରିଦିଏ। ଆଉ ଆଜି ମୁଁ ଲାଷ୍ଟ ଖେଳିବା ପାଇଁ ଆସିଛି, ମୋତେ ଟିକେ ଦୁଃଖ ତ ଲାଗୁଛି, ବଟ୍ ଫିର ଆସିବି 2-3 ମାସ ପରେ, ଯେବେ ପୁଣି ଆଉଥରେ ଖେଳିବି। ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଖେଳିବା ପାଇଁ, ଯାଇକି ଲାଷ୍ଟ ଟାଇମ୍ ପାଇଁ ଖେଳିବି। ତ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ କେମିତି କ'ଣ ଯାଉଛି ପୁରା ଦିନଟା ମୋର ଆଜି।
ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଗୁଡୁକୁ ଆଣିବାକୁ ଯାଇଥିଲି। ସେ ତାର ବ୍ୟାଟ୍ ଧରି ହଲି ହଲି ପୁରା ଖୁସି ମନରେ ଆସୁଛି ଖେଳିବ ବୋଲି ଆଜି। ଦେନ୍ ଆମେ ଆସି ଯାଇଥିଲୁ ଆମର ଆମ୍ବେଦକର ଷ୍ଟାଡିୟମ, ଦାମନଯୋଡ଼ିରେ ଯୋଉଟା ଅଛି। ଆମେ ଆସିଲୁ ଟିକେ ଲେଟ୍, ତ ମ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ କରିଦେଇଥିଲେ ପିଲାମାନେ। ବର୍ଷା ହେଇଥିଲା ତ ମେନ୍ ପିଚ୍ରେ ଖେଳିନୁ, ଯୋଉଠି ନେଟ୍ ପାଇଁ ଏବେ ଚାଲିଥିଲା କାମ ସେଇଠି ହିଁ ଖେଳୁଥିଲୁ। ଏ ପିଲାଟା ରନ୍ ଆଉଟ୍ ହେଇଗଲା। ଭାବିଥିଲି ଭିଡ଼ିଓଟା ହେଉଛି ତ ଗୋଟେ ଭଲ ଛଅଟା ମାରିବି, କିନ୍ତୁ ବ୍ୟାଟ୍ର ଏଜ୍ରେ ବାଜିଗଲା ଆଉ ବାସ୍ ସିଙ୍ଗଲ ହିଁ ହେଇପାରିଲା।
ସେଠି ଧମାକାଦାର ବ୍ୟାଟିଂ ଚାଲିଛି ବର୍ତ୍ତମାନ, ଆଉ ମୁଁ ଆଉଟ୍ ହେଇଗଲି।
ମୁଁ ଗଲାଟା ତ
30 या 40 ରନ୍ କରି ଆଉଟ୍ ହେଇଯାଇଛି। ଆଉ
କେତେ କେତେ କରି?
କେତେ ମୁଁ ଭଲସେ କାଉଣ୍ଟ ସେ 30-40 ମାରିଥିବି ନା। ଆମର କେତେ 12 ହେଇଥିଲା, ମୁଁ କେତେ 58 ଟାର୍ଗେଟ ଦେଇଥିଲୁ ଆର। ଫାଇନାଲି ସରିଯାଇଛି ଆମର ଆଜି ମ୍ୟାଚ୍। ଠିକଠାକ ଥିଲା, ବଢିଆ ଲାଗିଲା ଖେଳିକି, ଲାଷ୍ଟ ଟାଇମ୍ ପାଇଁ ଖେଳିଲି। ହେଇ, ହେଇ। ଆଉ ଏବେ ସରିଲା, 6:30, 7ଟା ବେଳେ ଘରକୁ ପଳେଇବି। ତାପରେ ସରିଲା ସବୁ, ଦେନ୍ କାଲି ଭୁବନେଶ୍ୱର। ଏଇ ଟାଇମରେ ବହୁତ ମନେ ପଡିବ ଏସବୁ ଜିନିଷ। ଖେଳିବାକୁ ଆସୁଥିଲି, 2 ମାସ ରହିଲି ନା, ଟିକେ ହୋମସିକ୍ ହେଇଯାଇଛି, ବହୁତ ସାରା ମନେ ପଡିବ ଏ ଜିନିଷ ସବୁ। ଦେଖାଯାଉ କଣ ହଉଛି। ଆଉ ଭୁବନେଶ୍ୱର ଗଲା ପରେ ବି ସୁଟ୍ କରିବାର ଅଛି, ପ୍ଲାନ୍ ଅଛି, ଦେଖିବା ସୁଟ୍ ସବୁ କରିବା ପାଇଁ। ବଟ୍ ତାପରେ ଦେଖାଯାଉ କେମିତି କଣ ହଉଛି ସବୁ। ସୁଟ୍ ଯଦି ଠିକ୍ ହେଇଯାଉଛି ତ ଏଇ କଥା ବି ଆଉ ମନେ ପଡିବନି ଯଦି ମୁଁ ସୁଟ୍ରେ ଲାଗିଯାଏ। ଏଠି ଏମାନେ ଖେଳୁଛନ୍ତି। ମ୍ୟାଚ୍ ସରିଲା ପରେ ଟାଇମ୍ ପାସ୍ ଚାଲିଛି। ମ୍ୟାଚ୍ ସରିଲା ପରେ ମୁଁ ବି ଟିକେ ସହିତ ଖେଳିଦିଏ, ଦେନ୍ ଆଉ ଥରେ ବ୍ଲଗ୍ କରିବି। ଏବେ ଆମର ସନସେଟ୍ ବହୁତ ବଢିଆ ହେଇଛି, ଦେଖିବାକୁ ଚାହିଁବି। ଆଜି ମୋର ଲାଷ୍ଟ ଦିନ ଦାମନଯୋଡ଼ିରେ, ଆଉ ଏମିତି ସନସେଟ୍ ଭାଇ, ଯିବାକୁ ତ ଇଚ୍ଛା ହେଉନି, ବଟ୍ କଣ କରିବା, ଯିବାକୁ ପଡିବ। ପାଠ ବି ପଢିବାର ଅଛି, ଭିଡ଼ିଓ ବନେଇବାର ଅଛି, ନିଜ ଡ୍ରିମ୍ ଆଚିଭ୍ କରିବାର ଅଛି। ଘର ଛାଡ଼ିବାକୁ ଇଚ୍ଛା ହଉନି, but have to do.
Hey guys, welcome back. କାଲି ଯେମିତି କହିଥିଲି କି ମୁଁ ଖେଳିବାକୁ ଯାଇଥିଲି ଆଉ ଦୁଃଖ ଲାଗିଥିଲା ବହୁତ ଲାଷ୍ଟ ଟାଇମ୍ ଖେଳିଲା ବେଳେ କି ଆଉ କେବେ ଆସିବି, 2 ମାସ ପରେ କି 3 ମାସ ପରେ, କେବେ ଯେତେବେଳେ ବି ଆସିବି କିଛି ତ ଫିକ୍ସ ନାହିଁ, ତାପରେ ପୁଣି ଖେଳିବାକୁ ଯିବି। ଆଉ ମୁଁ ଯେବେଠୁ ଆସିଛି, ମୁଁ 2 ମାସ ପୂର୍ବରୁ ଆସିଥିଲି ଘରକୁ, ଆଉ ମୁଁ ସେବେଠୁ ଭାବିଛି କି ସ୍କୁଲ ଟିକେ ଯିବି। ମୋ ଘର ସାମ୍ନାରେ ମୋ ସ୍କୁଲଟା, ଭାବିକି ମୁଁ ସ୍କୁଲ ଟିକେ ଯିବି, ଟିକେ ବୁଲିକି ଦେଖିବି, ମୋ ରିଲିକ୍ସ ଅଛି, ମାଙ୍କ ବ୍ଲେସିଂସ୍ ନେବି। କିନ୍ତୁ ମୋତେ ଟାଇମ୍ ହୁଏନି। ଆଉ ଯେତେବେଳେ ଟାଇମ୍ ବି ହୁଏ, ଏକା ଯିବାକୁ ବି ଟିକେ ଲାଜ ଲାଗେ, କଣ ଏକା ଯିବି ସ୍କୁଲ, ଟିକେ ଭଲ ଲାଗେନି। କିନ୍ତୁ ଆଜି ଭାବିଛି କି ଲାଷ୍ଟ ଆଜି ପଳଉଛି ଭୁବନେଶ୍ୱର, ତ ଯାଇକି ଥରେ ବୁଲିକି ଆସିବି ସ୍କୁଲରେ। ଦେଖାଯାଉ। ଏବେ ମୋର ସବୁ କାମ ସରିଲା, ଏବେ 10ଟା ହେଇଯାଇଛି, ସବୁ କାମ ସରିଲା, ଖାଇ ପିଇକି ବାହାରିବି ସ୍କୁଲ ଟିକେ ଯିବା ପାଇଁ। ଘର ସାମ୍ନାରେ ସ୍କୁଲଟା, ବସ୍ ଟିକେ ବୁଲିକି ଆସିବି, ଟିକେ ଭଲ ଲାଗିବ। ଦେଖାଯାଉ କଣ ହଉଛି। ମୋ ସ୍କୁଲ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଆଉ ଏହା ହେଉଛି ଆମ ରିଲାକ୍ସ। ବହୁତ ଶାନ୍ତି ଲାଗେ ଏଠି ବସିକି ଆମେ ମେଡିଟେଟ୍ କରୁ। ଯେତେବେଳେ ବି କିଛି ବି ଆମର ଥାଏ, ମାନେ ସିଦ୍ଧି ଦିବସ ହେଇଯାଉ କି ଏମିତି ବହୁତ ସାରା ଦିନ ଥାଏ, ସେଠି ଆମେ ସେଠି ମେଡିଟେସନ କରୁ। ଆଉ ଏଇ ଜାଗାରେ ମୁଁ ବହୁତ ଗଛ ଲଗେଇଥିଲି ସ୍କୁଲ ଟାଇମରେ। ଆଉ ଏଇଟା ମୋର 10th କ୍ଲାସର କ୍ଲାସ ରୁମ୍ ଥିଲା। ଏଇଠି ବହୁତ ମେମୋରିଜ ଅଛି ଭାଇ।
ମୁଁ ସ୍କୁଲ ଯାଇଥିଲି, ବହୁତ ସାରା ପୁରୁଣା ମେମୋରିଜ ମୋର ଆଉ ଥରେ ରିକଲେକ୍ଟ ହେଇଗଲା। ବହୁତ ହେଭି ହେଭି ଫିଲ୍ ହଉଛି ମତେ ଏବେ। ମୋ 10th class room, ଆମ ରିଲିକ୍ସରେ ବୋଧେ ମେ ବି କ୍ୟାମେରା ଆଲାଉଡ୍ ନାହିଁ, ସେଥିପାଇଁ ମୁଁ କଲିନି, ଖାଲି ଏମିତି ଦେଖେଇଦେଲି କ୍ଲିପ୍ସ ଗୁଡ଼ା। ତ ଆକ୍ଚୁଆଲି ବହୁତ ଖୁସି ବି ଲାଗୁଛି ମତେ, ଏତେ ଦିନ ପରେ ସ୍କୁଲ ଗଲି ଆଉ ବହୁତ ହି ଭଲ ଲାଗୁଛି। ଟିଚର୍ସଙ୍କ ସହିତ ଦେଖା ହେଲା। ଆଉ ଯଦି 10th କ୍ଲାସମେଟ୍ସ ମାନେ ସବୁ ଥାନ୍ତେ ତ ଆହୁରି ବଢିଆ ହେଇଥାନ୍ତା। ଏବେ ସବୁ କିଏ କୋଉଠି ଅଛନ୍ତି। ବହୁତ ଖୁସି ଲାଗୁଛି କି ପୁରୁଣା ମେମୋରିଜ ଗୁଡ଼ା ଦେଖିକି ଆଉ ଥରେ ମାନେ ସବୁ ଜିନିଷ ମନେ ପଡିଗଲା, କୋଉଠି ଆମେ ଖେଳୁଥିଲୁ, ଆମେ ସ୍ଲାଇଡ୍ କରୁଥିଲୁ, ମୋ 10th class rooms. ହଉ, ଯିବା, ପ୍ୟାକିଂ କରିବା, ବାହାରିବାର ବି ଅଛି ଭୁବନେଶ୍ୱର ପାଇଁ।